ଟେଷ୍ଟିଂ ସବୁ ଜିଲ୍ଲାରେ ଚାଲିଛି। ମନରେ ପ୍ରଶ୍ନ ଆସିପାରେ କି ଗୋଟେ, ଦୁଇଟା, ଚାରିଟା ଟେଷ୍ଟ ହେଉଥିବ, ଆମର ଅନ୍ୟ ଜିଲ୍ଲାରୁ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶା, ସାଦର୍ନ ଓଡ଼ିଶାରୁ, କେବିକେରୁ ବେଶୀ ଟେଷ୍ଟ ଆସୁନଥିବ। ମାଲକାନଗିରିରେ 200ରୁ ଅଧିକ ଟେଷ୍ଟ, କଳାହାଣ୍ଡିରେ 200ରୁ ଅଧିକ, ବଲାଙ୍ଗୀର 300ରୁ ଅଧିକ। ଆମର ଟେଷ୍ଟିଂ ଭଲ ମାତ୍ରାରେ ସବୁଆଡ଼େ ଚାଲିଛି ଆଉ ଏଇଟା ଆଗାମୀ ଦିନରେ ଆହୁରି ମାତ୍ର ବଢ଼ିବ। ଯେତିକି ଆମେ ଯେଉଁ 1.08% ଦେଖୁଛୁ, ସେଇଟା ସବୁ ସସ୍ପେକ୍ଟ କେସ୍। କାହାର ବିଦେଶରୁ ଗସ୍ତ କରିକି ଆସିଥିବେ, କେଉଁମାନଙ୍କର ଲକ୍ଷଣ ଥିବ ଥଣ୍ଡା କାଶର, ସେମାନଙ୍କର ଅଧିକରୁ ଅଧିକ ଆମେ ଟେଷ୍ଟ ବର୍ତ୍ତମାନ ସୁଦ୍ଧା ସେମାନଙ୍କ କରି ଆସିଛୁ। ଏସିମ୍ପଟୋମାଟିକ୍ କେସ୍ କରିଛୁ, କିନ୍ତୁ କମ୍। ଯଦି ସିମ୍ପଟମ୍ ଆଉ ରିସ୍କ କେସେସ୍ରେ ଯଦି ଆମର 1.08 ମାତ୍ରା ମାତ୍ର ସେତିକି ଅଛି, ଏବେ ଯେଉଁ ଆମେ ବଢ଼ଉଛୁ ଏସିମ୍ପଟୋମାଟିକ୍, ବିନା ଲକ୍ଷଣର ଅଧିକ ଅଧିକ ଟେଷ୍ଟିଂ, ଏଇଟା ଆହୁରି କମିଯିବ। ଆମ ରିସ୍କ ପପୁଲେସନର ଏତିକି ଅଛି। ଆଉ ଗୋଟେ ସ୍ଲାଇଡ୍ ମୁଁ ଆପଣଙ୍କୁ ଦେଖେଇବି। ଓଡ଼ିଶାବାସୀ ଯେଉଁ ମାତ୍ରାରେ ଶୃଙ୍ଖଳା ବଜାୟ ରଖିଛନ୍ତି, ଇଏ ଯେଉଁ ଆମର ଗତି ଅଛି କୋଭିଡ଼ର ବଢ଼ିବାର, ଦେଖନ୍ତୁ ଓଡ଼ିଶାରେ କେତେ ଧୀମା ଗତିରେ ଏବେ ସ୍ଥଗିତ ହେଇଯାଇଛି କୋଭିଡ଼ର ବଢ଼ିବା। ବଟ୍ ଭାରତ ବର୍ଷ ଯଦି ଦେଖିବା, ତୀବ୍ର ଗତିରେ ଆଜି ବି ବଢ଼ି ଚାଲିଛି। ଓଡ଼ିଶାର ପରିସ୍ଥିତି ଯଦି ଭଲ, ୟାର ସମ୍ପୂର୍ଣ୍ଣ ଶ୍ରେୟ ଯାଉଛି ଓଡ଼ିଶାବାସୀଙ୍କୁ।